ମାଁ ଦୁର୍ଗେଇ ଦେବୀଙ୍କ ଯାତ୍ରା ଉଦଯାପିତ। ଗନ୍ଧମାର୍ଦ୍ଦନ ପର୍ବତମାଳାରେ ବିଜେ ପ୍ରତ୍ୟକ୍ଷ ଠାକୁରାଣୀ ଦୁର୍ଗତି ନାଶିନୀ ମାଁ ଦୁର୍ଗେଇ ଦେବୀଙ୍କ ଯାତ୍ରା ଦୁଇଦିନିଆ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତ୍ରୟୋଦଶ ଶତାବ୍ଦୀରୁ ମାଁ ଦୁର୍ଗେଇ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ପାଇକମାଲ ବ୍ଲକ ମିଠାପାଳ ପଞ୍ଚାୟତ ମନଭଙ୍ଗ ଗାଁରୁ ମାଁଙ୍କୁ ପୀଠ ଆସିବାକୁ ପ୍ରାୟ ୩ କିଲୋମିଟର ବଣ ପାହାଡ଼ ଘେରା ଦୁର୍ଗମ ରାସ୍ତା ଅତିକ୍ରମ କରି ଦୁର୍ଗେଇ ଦେବୀଙ୍କ ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ମାର୍ଗଶିର ମାସ ପୂର୍ଣ୍ଣମୀ ତିଥିରେ ଦେବୀଙ୍କ ପୂଜା ପାଇଁ ଝାଙ୍କର ଘରୁ ମାଁଙ୍କର ପୂଜା ସାମଗ୍ରୀ,ଅଳଂକାର ଝାମ୍ପିରେ ଅଣାଯାଇ ଦୁର୍ଗେଇ ଦେବୀଙ୍କୁ ଅର୍ପଣ କରାଯାଏ। ସକାଳରୁ ମାଁଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇ ରାତ୍ରି ପ୍ରାୟ ୧୨ଟାରେ ବଳି ଭୋଗ ପ୍ରଦାନ କରାଯାଇଥାଏ। ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳର ଲୋକମାନଙ୍କ ସହିତ ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ପାଟଣାଗଡ଼, ସୋନପୁର, ପଦ୍ମପୁର, ପାଇକମାଲ, ଝାରବନ୍ଧ ସମେତ ଛତିଶଗଡ଼ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନଙ୍କର ମନୋରଞ୍ଜନ ସକାଶେ କେଶଳୀ କବି ସମ୍ମିଳନୀ ଓ ସମ୍ବଲପୁରୀ ମା କାମନୀ ଦଣ୍ଡନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପୂଜାକୁ ସୁପରିଚାଳନା ପାଇଁ ମା ଦୁର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମ୍ପାଦକ ବେଣୁଧର ମଲ୍ଲିକ, ସହ ସମ୍ପାଦକ ତ୍ରିନାଥ ମଲ୍ଲିକ, କୋଷାଧ୍ୟକ୍ଷ ହିରଣ୍ୟ ମଲ୍ଲିକ, ମୁଖ୍ୟ ପୂଜକ ସୁବାସ ମଲ୍ଲିକ, ପୂଜକ ସଚ୍ଚିଦାନନ୍ଦ ମଲ୍ଲିକ, ମୁଖ୍ୟ ଦେହୁରୀ ରଣଜିତ ମଲ୍ଲିକ, ମୁଖ୍ୟ ଭୂମିକା ମନଭଙ୍ଗ ଗୌନ୍ତିଆ ଅନନ୍ତରାମ ମଲ୍ଲିକଙ୍କ ସମେତ ସ୍ୱେଚ୍ଛାସେବୀଙ୍କ କଠିନ ପରିଶ୍ରମ ଫଳରେ ମା ଦୁର୍ଗେଇ ଦେବୀଙ୍କ ପୀଠଯାତ୍ରା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଏଣୁ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ଦୁର୍ଗେଇ ଖୋଲାଯିବାକୁ, ପାହାଚ ଓ ଆଲୋକକରଣ କରିବାକୁ ଦୁର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ଆୟୋଜକ ମଧୁସୂଦନ ପାଣ୍ଡେ ନିବେଦନ କରିଛନ୍ତି।
ମଧୁସୂଦନ ପାଣ୍ଡେ। ମା ଦୁର୍ଗେ ଦେବୀଙ୍କର ପୂଜା ଅର୍ଚ୍ଚନା ତ ଏଇଟା ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଏଇ କିମ୍ବଦନ୍ତୀକେ ଦେଖବା ଲାଗି ଗଲେ ମାନେ ତୃତୀୟ ଯୁଗରୁ ମାନେ ଗନ୍ଧମାର୍ଦ୍ଦନ ପାଦ ଦେଶରେ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍। ଆବିର୍ଭାବ ତ ହେଇଛନ୍, କିନ୍ତୁ ଦେଖବା ଲାଗି ଗଲେ ସେହି ସମୟରେ ମୋହନଭଙ୍ଗ ଗୌନ୍ତିଆଙ୍କୁ ସେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେ ପାଞ୍ଚପାଲିର ଯେନ୍ଟାକି ପାଞ୍ଚପାଲି ବୋଲେ ମନଭଙ୍ଗ କୋଟେର ଫସା, ଲଉଡ଼ମାଲ, ମତିପାଲି, ପତରାପାଲି ଏବଂ ପିପଲଖୁଟାର ପାଲି, ବିଜୟନଗର ଲୁକୁପାଲି, ମନବତପାଲି, ମନଭଙ୍ଗର ପାଲି, ନୂଆ ଗାଁ, ଇ ସମସ୍ତ ଗାଁକେ ନେଇକରି ପାଞ୍ଚପାଲି ବୁଝାସି। ଆଉ ଇ ପାଞ୍ଚପାଲିକେ ନେଇକରି ପୂଜା ଅର୍ଚ୍ଚନା କରବା ଲାଗି ମନଭଙ୍ଗ ଗନ୍ତିଆଙ୍କୁ ନିର୍ଦ୍ଦେଶନା ହେଇଥିଲା। ଆଉ ସମସ୍ତଙ୍କର ଅକ୍ଷତ ବା ଫୁଲ ପୁଷ୍ପ ଦେଇକରି ପୂଜା ଅର୍ଚ୍ଚନା ହେସି। ଆଉ ଆଜି ଯେନ୍ ପୂଜା ଅର୍ଚ୍ଚନାଟା ହେଉଛି, ଇ ପାଞ୍ଚପାଲିକର ସମସ୍ତଙ୍କର ଶାରୀରିକ ସହାୟତା, ଆର୍ଥିକ ସହାୟତା ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଏଇ ପାଞ୍ଚପାଲିକର ହାଟ ବେଚିକରେ ଫେଷ୍ଟିଭାଲଟା ହେଉଛି। ଆଉ ଏ ପୂଜା ତ ଆହ୍ୱାନ କାଳରୁ ରହୁଛେ ଆଉ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି। ଆଉ ଇନ ଯେନ୍ ପୂଜାଟା ବି କରି ଆସୁଛନ୍, ଆମର ଆଦିକନ ସମାଜର ପୂଜାରୀ ଅଛନ୍, ଯେ କି ଶ୍ରେଷ୍ଠ ପୂଜାରୀ ଥିଲେ ସ୍ୱର୍ଗତ ନବୀନ ମଲ୍ଲିକ ମହୋଦୟ, ଆଉ ତାଙ୍କର ସୁପୁତ୍ର ଅଛନ୍ ସୁଭାଷ ମଲ୍ଲିକ ଏବଂ ସଚିଦା ମଲ୍ଲିକ, ତ୍ରିନାଥ ମଲ୍ଲିକ, ନକୁଲ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ ଆଉ ଦେହୁରୀ ଭାବେ ଅଛନ୍ ଆମର ରଣଜିତ ମଲ୍ଲିକ ଏବଂ ବିଶ୍ୱେଶ୍ୱର ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ। ଆଜି ଯେନ୍ ପୂଜାଟା ହେଲା, ସେମାନେ ଦେହୁରୀ ଭାବେ କାର୍ଯ୍ୟକ୍ରମ ନିର୍ବାହ କରୁଥିଲେ। ଆଜି ଦେଖବା ଲାଗି ଗଲେ ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଆଜି ତିନିଟା ଯୁଗ ବିତିଗଲାନ। ସମ୍ପୂର୍ଣ୍ଣ ଭାବରେ ମା ଗନ୍ଧମାର୍ଦ୍ଦନ ପାଦ ଦେଶରେ ଯେନ୍ ଅଛନ୍, ଆବିର୍ଭାବ ହେଇଛନ୍, ଆଉ ଲୋକଙ୍କର ଯେନ୍ ପ୍ରକାର ସେ ବିଶ୍ୱାସ ଭରସା ଦିଲଉଛନ୍, ଯେନ୍ ମାନେ କି ଆଜି ଆସିକରି ଇନ ମାନସିକ କରି କରି ଯାଉଛନ୍, ମାନସିକ ପୂରଣ ହେଲା ପରେ ସେମାନେ ଆସିକରି ବଲି ଭୁଜାଟା ଦଉଛନ୍। ଏଇଟା ହେନ୍ତା ନାଇଁ ସେ ଯେ ସେମାନେ ମନମାନା ଆସିକରି ଦେବାଟା ହେନ୍ତା ନାଇଁ ସେ, ତାଙ୍କର ମାନସିକ କାମନା ସିଦ୍ଧି ହଉଛେ, ତାପରେ ଆସିକରି ଦଉଛନ୍। ଆଉ ସଶକ୍ତି ବି ତାଙ୍କର ଅଛେ। ଆଉ ଆଜି ଆପଣ ନିଜେ ବି ଅନୁଭବ କରୁଥିବେ ଯେ ଗନ୍ଧମାର୍ଦ୍ଦନ ବଣ ପାହାଡ଼ ଗୋଟେ ନିଘଞ୍ଚ ଅରଣ୍ୟ ଭିତରେ ମା ଆବିର୍ଭାବ ହେଇଛନ୍। ଆଉ ଆଜି ଏତେ ପାହାଡ଼ ଭିତରେ ବିନା ସିଢ଼ିରେ ଚଢ଼ିକରି ଆସିକରି ଅକ୍ଳାନ୍ତ ପରିଶ୍ରମ କରିକରି ଇନ ଦର୍ଶନ କରବାଟା, ଏଇଟା ଗୋଟେ ନିଜେ ବି ଅନୁଭବ କରୁଥିବେ। ଆଉ ସମ୍ପୂର୍ଣ୍ଣ ଭାବେ ମାତା ପ୍ରତି ବିଶ୍ୱାସ, ମା ଦୁର୍ଗେଇ ବୁଢ଼ୀଙ୍କ ପ୍ରତି ବିଶ୍ୱାସ ଭରସା ଅଛି ବୋଲି ଆଜି ଲକ୍ଷାଧିକ ଲୋକ ଆଜି ଏ ଜାଗାରେ ଜନସମୁଦ୍ର ସମାଗମ ହେଇଯାଇଛି। ଯେ ଯେନ୍ ଦିନ ଫେଷ୍ଟିଭାଲ ହେସି, ଯେନ୍ଟାକି ଆମର ମାନେ ପୂଜା ଅର୍ଚ୍ଚନା ଧରୁନ୍ ଆମର ଥିଲା 14, 15, କିନ୍ତୁ ଆମର ଯେନ୍ ପୂଜକ ମାନେ ଅଛନ୍ ସେମାନେ 13 ତାରିଖ ଶୁକ୍ରବାର ଦିନ ତାଙ୍କର ଉପାସନା ରଖିଲେ, ଆଉ ଆର ଦିନ 14 ତାରିଖ ଯେନ୍ଟାକି ବ୍ରହ୍ମ ମୁହୂର୍ତ୍ତରେ 4:30ରେ ସେମାନେ ସମ୍ପୂର୍ଣ୍ଣ ଭାବେ ମାଙ୍କର ଯେନ୍ଟାକି ଝାପି ଫାପି ତାଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ନେଇକରି ଯେତେବେଳେ ଆଇସନ୍ ଏଇ ଜାଗାରେ, ଯେତେବେଳେ ସେମାନେ ଶୌଚ ହେଇକରି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଷ୍ଟାର୍ଟ କଲା ପରେ ଇନ ଯେନ୍ ଚକ୍ରକୁଣ୍ଡଟା ଅଛି, ସେଟା ଅଟୋମେଟିକ୍ ସେହି ଚକ୍ରକୁଣ୍ଡର ପାଣିକେ ଆଣିକରି ମାକେ ସ୍ନାନ କରସନ୍, ସ୍ନାନ କରସନ୍। ଆଉ ସେହି ଫେଷ୍ଟିଭାଲ ଦିନ ହିଁ ମାନେ ଯେନ୍ଟାକି ଷ୍ଟ୍ରିମ୍ ଭଳିଆ, ଝରଣା ଭଳିଆ ଧାର ବୋହିସି, ଏଇଟା ଉଚିତ କଥା। ଆଜି ଯେନ୍ କାର୍ଯ୍ୟକ୍ରମକେ ନିର୍ବାହ କରୁଛନ୍ ବର୍ତ୍ତମାନ ଇହାଦେ ଆମର ମନଭଙ୍ଗ ଗଅଁତିଆ ଯିଏ ଅଛନ୍, ସେ ମାନେ ଯେନ୍ଟାକି ଅନ୍ତରାମ ଭୁଏ ଆଜ୍ଞା, ତାଙ୍କର ମାଧ୍ୟମରେ ଏଇ ପୂଜା ଅର୍ଚ୍ଚନା ହଉଛେ। ଆଉ ସେ ଇ ଦେବୀକେ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଭାବେ ସେ ପାଇ ଆସିଛନ୍, ଆଉ ପାଞ୍ଚପାଲିକେ ନେଇକରି କାର୍ଯ୍ୟକ୍ରମକେ ନିର୍ବାହ ହଉଛେ। ଆଉ ସମସ୍ତେ ଜାଣିଛନ୍ ବି, ଆଉ ମାଙ୍କର ପ୍ରତି ଭରସା ବିଶ୍ୱାସ ବି ଅଛେ। ଆଉ ପାଞ୍ଚପାଲିର ଇହାଦେ ଯେନ୍ ପ୍ରକାର ତାଙ୍କର ଉଦ୍ୟମ ଅଛେ, ତାଙ୍କର ଉଦ୍ୟମରେ ପୂଜା ଅର୍ଚ୍ଚନା ହଉଛେ, ତାଙ୍କର ଶାରୀରିକ ସହାୟତାରେ ପୂଜା ଅର୍ଚ୍ଚନା ହଉଛେ, ସମସ୍ତଙ୍କର ମିଳିତ ଉଦ୍ୟମରେ ପୂଜା ହଉଛେ। ଆଉ ଆଜି ଭକ୍ତ ଯେନ୍ ପ୍ରକାର ଆସିଛନ୍, ମୁଇଁ ତ କଳ୍ପନା ନାଇଁ କରୁଥାଇ ଯେ ଆଜି ଏଇ ପ୍ରକାର ଜନସମୁଦ୍ର ଗୋଟେ ହେବେ ଆଉ ଜନସମାଗମ ହେବେ, ଏଇଟା ମୋର ଆଶା ବି ନାଇଁ ଥାଇ। କିନ୍ତୁ ମା ଦୁର୍ଗେ ଦେବୀଙ୍କର ପୁରା ବିଶ୍ୱାସ ଆଉ ସେ ଭକ୍ତମାନକେ ତାଙ୍କୁ ଡୋରି ଲଗେଇକରି ଟାଣି ଆଣୁଛନ୍, ଏଇଟା ମୋର ପୁରା ବିଶ୍ୱାସ। ଆଉ ମୁଇଁ ଜୀବିତ ଥିବାର ପର୍ଯ୍ୟନ୍ତ, ହୁଏତ ପ୍ରେସିଡେଣ୍ଟ ଥାଏ କିମ୍ବା ବି ନାଇଁ ବି ଥାଏ, ମୁଇଁ ଜୀବିତ ଥିବା ପର୍ଯ୍ୟନ୍ତ ମାଙ୍କର ସେବା କରବା ଲାଗି ମୁଇଁ ମୋର ପ୍ରାଣପଣେ ଲାଗମି ଆଉ ମୋର ଜୀବନକେ ବଳିଦାନ ଦେବି।
ମୁଇଁ ମିଠାପାଲି ଜିପିର ମିଠାପାଲି ବାସିନ୍ଦା ଅଟେ। ଆଉର୍ ଆମର ପୂର୍ବପୁରୁଷନୁ ଇ ମନଭଙ୍ଗ ଗାଁର ଯେନ୍ ଗୋଟେ ପାହାଡ଼ଟେ ଅଛି ଆମର ଗନ୍ଧମାର୍ଦ୍ଦନ, ସେଇ ଗନ୍ଧମାର୍ଦ୍ଦନରେ ଗୋଟେ ଦୁର୍ଗେଇ ବୁଢ଼ୀ ବୋଲିକିରି ସମସ୍ତେ ଜାଣିଛନ୍। ଆର୍ ପୂଜା କେଭୁ ହଉଛି ଯେ ଆମେମାନେ ବି ନି ଜାନବାର୍, ଆମର ବାପା ମା' ବି ଜାଣିଥିବେ କି କହି ନି ପାରେ। କିନ୍ତୁ ସେ ପୂଜା ଯେତ୍କି ଦିନ ହଉଛି, କୌଣସି ଦିନ ଲୋକଙ୍କର ଅସୁବିଧା ନି ହେବାର୍, ଇନ କାହାକେ ଚାଟି ବି ଗୋଟେ ନି ଚାପବାର୍ ଆଜ ତକ୍, ଆଉ କିଏ ବି ଇନ ଏକ୍ସପାର୍ଟ ନି କରବାର୍ ତାଲି। ଆଉର୍ ଇ ଯେନ୍ ଦିନ ଦିନକେ ଯେନ୍ ବଢ଼ତେ ଯାଉଛେ, ଆମର ଯେନ୍ ଦର୍ଶକ ଦର୍ଶିକା ଆସିକିରି ଯେନ୍ ଭିଡ଼ ଭାଡ଼ ହଉଛନ୍, ଏଥିରେ ଭିଡ଼ ଭାଡ଼ରେ ବି କୌଣସି ଜାଗାରେ ବିଶୃଙ୍ଖଳା ନି ହେବାର୍। ଇତାର ଉପରେ ବି ମୁଇଁ କହେମି ଯେ ଇ ବାଟ ଘାଟ ଯେନ୍ ହଉଛେ, ଯଦି ଆମେ ପ୍ରଶାସନକେ ଆମେ ଜଣେଇ ପାରତୁ, ଆମେ ତାହାକୁ କିଛି ଦାବି କରିପାରତୁ କି ବାଟ ଘାଟ କିଛି ଯଦି ସୁବିଧା ହେଲେ ଲୋକଙ୍କର ଆଉ ଟିକେ ସୁବିଧା ହେଇପାରତା।
ତାପରେ ସେ ନେଇକରି ଆମକୁ ଆମର ବୁଢ଼ା ଥିଲେ ନବୀନ ମଲ୍ଲିକ, ସେ ପୂଜା କରୁଥିଲେ। ତାପରେ ମୁଇଁ କଲି 3 ବର୍ଷ। ତାପରେ ସୁଭାଷ ମଲ୍ଲିକ ଏଥର ମୋର ସେ ହେଉଛି ପୁତୁରା, ସେ 2 ବର୍ଷ ବି ଇଆଡ଼େ କରିଦେଇଛି। ତାପରେ ଯାତ୍ରା ଦେଖୁନ୍, ଆମର କମିଟି ହିସାବରେ ସୁରୁଖୁରୁରେ ଜୋରସୋର ହିସାବରେ ଭଲ ଚାଲିଛେ। ଆଗେ ବହୁତ ଗଣ୍ଡଗୋଳ ହେଇଥିଲା, ଆଉ ଇହାଚିନି ସେ ଗଣ୍ଡଗୋଳ ଜିନିଷଟା ଦୂରେଇ ଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲ କରି ଆସୁଛନ୍, ଭଲ କରି ଯାଉଛନ୍, ନିଜ ଘରେ ରହିଲା ଭଳିଆ ଇହାଚିନି ଠିକ୍ ଚାଲିଛି।